ମୁଁ ବହୁତ ଖୁସି ଅଛି, ଯେହେତୁ ମୋ ଡ୍ରିମ୍ର ଗୋଟେ ରୁମ୍ ମୁଁ ତିଆରି କରିପାରୁଛି। ଏଇ ଟାଇମ୍ ବେଷ୍ଟ, ଦହି ପାଣି ପିଅ, ପୁରା କାମ ଚାଲେ। କ୍ଷୀରଟା ଆଣିଛି କିରେ? ଠିକ୍ ଅଛି ତ? ପାଣି ହେଲେ ପାଗ ଆହୁରି ବଢ଼େଇବା। ମୁଁ ମୋ ରୁମ୍ଟା ଦେଖେଇ ଦେଉଛି। ମୋ ରୁମ୍ଟା କିଛି ଏଇଭଳିଆ ରହିବ, ହେଲା। ତ ଆପଣମାନେ ଯେଉଁ ସେଇ ଖୋଲା ସ୍ପେସ୍ଟା ଦେଖୁଛନ୍ତି, ସେଇଟା ହେଲା ମାନେ ଡୋର୍ଟା, ସ୍ଲାଇଡ୍ ଡୋର୍ଟା ସେଇଠି ରହିବ। ଦେଖ, ତୋର କେଉଁଠୁ ସ୍ୱପ୍ନ କେଉଁ ଯାଏଁ ପୁରା ହେଇଗଲା। ତ ଛାତ ପଡ଼ିଲା ପରେ ଏମିତି କିଛି ସିଚୁଏସନ୍ ହେଇଗଲା, ଯେଉଁଥିପାଇଁ ମୁଁ 4 ଦିନ ଯାକେ, ଆଜିକି ବୋଧେ 5 ଦିନ, 5 ଦିନ ଯାକେ ବେଡ଼୍ରେ ପଡ଼ି ରହିଲି। ଆଉ ଭାଇ, ଅବସ୍ଥା ଖରାପ ହେଇଗଲା। Hello guys, welcome back once again. ପୁଣି ଗୋଟେ ନୂଆ ବ୍ଲଗ୍ରେ welcome. Background ବିଷୟରେ ହିଁ ମୁଁ କଥା ହେଉଛି। ଯେଉଁ ପଛକରେ ଯେଉଁ ବ୍ୟାକଗ୍ରାଉଣ୍ଡରେ ଦେଖୁଛନ୍ତି, ଯେଉଁ ଘରଟା, ଏଇ ଘରଟା, ଏଇଟା ହେଉଛି ମୋ ଘର। ଆଉ କିଛିଟା ଏଇ ସ୍ୱପ୍ନର ସାକାର ବିଷୟରେ ହିଁ ଆମେ କଥା ହେବା ଏବେ। ଏଇଟା ତ ଘର ନୁହେଁ, ଏଇଟା ବହୁତ ବଡ଼ ଡ୍ରିମ୍, ଆମ ପୁରା ଫ୍ୟାମିଲିର ମାନେ ସ୍ୱପ୍ନ ସାକାର ହେବାର। ଠିକ୍ ଅଛି। ତ ମାନେ ଆ ପଛରେ ବହୁତ ବଢ଼ିଆ କାହାଣୀ ଅଛି। ଆଉ ମୁଁ ଘର ତ ଆପଣମାନଙ୍କୁ ଦେଖେଇ ଦେଇଥିଲି, ଛାତ ପଡ଼ିଥିଲା 3 ନମ୍ବର ଫ୍ଲୋର୍। ତ ଆଜି ଛାତ ପଡ଼ୁଛି 4 ନମ୍ବର ଫ୍ଲୋର୍। 4 ନମ୍ବର ଫ୍ଲୋର୍ର ଛାତ ପଡ଼ୁଛି। ଆଉ 4 ନମ୍ବର ଫ୍ଲୋର୍ଟା କେବଳ ଫ୍ଲୋର୍ ନୁହେଁ, ଏଇଟା ମୋର ଡ୍ରିମ୍। ମାନେ ଗୋଟେ ପୁଅର ଯେଉଁ ଗୋଟେ ଡ୍ରିମ୍ ହୋମ୍ ଥାଏ, ଏମିତି କରିବା ସେମିତି କରିବା, ଏଇଟା ହେଉଛି ମୋ ଡ୍ରିମ୍। ବହୁତ ଖୁସି ଅଛି, ଯେହେତୁ ମୋ ଡ୍ରିମ୍ର ଗୋଟେ ରୁମ୍ ମୁଁ ତିଆରି କରିପାରୁଛି। ମାନେ ତିଆରି କରୁଛନ୍ତି ଘର ଲୋକ, ମାନେ ବାପା ତିଆରି କରୁଛନ୍ତି, ମାନେ ଇନଭେଷ୍ଟର, ଆଉ ତିଆରି କରୁଛନ୍ତି ମିସ୍ତ୍ରୀ ମାନେ। ହେଲେ ବି ମାନେ ମୁଁ ଖୁସି ଅଛି କି ମୋର ରୁମ୍ ଆଜି ତିଆରି ହେଉଛି। ଆଉ ଭାଇ, ମୋ ମନ ପସନ୍ଦିଦା ରୁମ୍ ମୁଁ ରେଡ଼ି କରିଛି, ଆପଣମାନଙ୍କୁ ଦେଖେଇଦେବି। ମୁଁ ଯେମିତି ଗୋଟେ ଭାବିଥିଲି ମୋ ଲାଇଫ୍ରେ ଗୋଟେ ରୁମ୍ଟେ, ଏମିତି ରୁମ୍ଟେ କେବେ ମୋର ହେବ, ଏଇଟା ମୁଁ ପୁରା 4 ନମ୍ବର ଫ୍ଲୋର୍ରେ ହିଁ କରିଛି। ଆଉ ଆପଣମାନଙ୍କୁ ଦେଖେଇଦେବି, ଆପଣମାନଙ୍କୁ ମଜା ଲାଗିବ। ଧୀରେ ଧୀରେ ଆଜିଠୁ ମୁଁ ଷ୍ଟାର୍ଟ କରିଦେବି ଏଇ ରୁମ୍ର ବିଷୟରେ, ଟପିକ୍ରେ ଟିକେ ଚାଲିବା। କ'ଣ ପାଇଁ ନା ଏଇଟା ଷ୍ଟାର୍ଟିଂରୁ ଦେଖିଲେ ହିଁ ମଜା ଲାଗେ। ଆଜି ମାନେ ଏଇ ଘରର ସ୍ୱପ୍ନର ମାନେ ଶୁରୁଆତଟା କେମିତି ଥିଲା, ଆଜି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିଦେବି। ଖାଉଛି। ଟିକେ ଆମର ଅଲଗା ଆଉଟସାଇଡ଼୍ କାମ ଟିକେ ଚାଲିଥିଲା, ସେଥିପାଇଁ ମୁଁ ସିଆଡ଼େ ଟିକେ ପଳେଇଥିଲି। ପାଣି ଯୋଗାଡ଼ ଦେଇ ଦେଇଥିଲି, ଗ୍ୟାସ୍ ଯୋଗାଡ଼ ଦେଇଥିଲି। ତାମ କ'ଣ ଏଇନା ଖାଇବା ପାଇଁ ଭୋଜି ହେଉଛି ଆମର, ଦହି ପାଣି ବ୍ୟବସ୍ଥା ଚାଲିଛି। ମା କରୁଛନ୍ତି ଦହି ପାଣି ବ୍ୟବସ୍ଥା। ଆକ୍ଚୁଆଲି ଥମ୍ସଅପ୍ ଫମ୍ସଅପ୍ ଦିଆଯାଏ ଅଲଗା ଟାଇମ୍ରେ, ହେଲେ ଏଇ ଟାଇମ୍ ବେଷ୍ଟ, ଦହି ପାଣି ପିଅ। କ୍ଷୀରଟା ଆଣିଛି କିରେ?
କ୍ଷୀରଟା ସେଇ ଆଣିଥିଲି। ଦେଇଦେଲୁ ଏବେ କିଛି ଲାଗିବନି, ଦେଇଦେ, ଅଳ୍ପ ଦେଇଛି ପରା।
କ୍ଷୀରଟା ଦହି ପ୍ୟାକେଟ୍ ଦେଇକି ଆଣିଛି କିରେ? ମୁଁ କହିଲି ଏଇଟା ପାଣି ପାଣି, ଏଇଟା କ'ଣ ହେଲା?
ଦେଖିବା କଥା ନା।
କେମିତି ଲାଗିବ ଆମର କେମିତି ଦେଖିବି?
ଏତେ ଚିନି ଛିପୁଛି।
ଆମକୁ ଦହି ପାଣି ବନେଇବା ପାଇଁ ଡାକିଥିବେ। ଆଉ ଉପରକୁ କାମ ଟିକେ ଦେଖିଦେଇ ନାଇବା। ମାନେ ଛାତ ପଡ଼ି ସାରିଲାଣି ସେଇଠି ସାରିଲ? ଆଉ ପଡ଼ି ସାରିଲାନି ଅଧା ଛାତ। ଆମେ ଆସୁ ଆସୁକା ମୋ ରୁମ୍, ମୋ ଛାତ ପଡ଼ି ସାରିଲାଣି, ମୁଁ ନିଜେ ହିଁ ଦେଖିନି, କାମରେ ଫସି ଯାଇଥିଲି। ଆଁ ଉପରକୁ ନେଇଯା ନା, ଉପରେ ପାଣିଟା କ'ଣ ଅଛି? ଠିକ୍ ଅଛି ତ? ପାଣି ହେଲେ ପାଗ ଆହୁରି ବଢ଼େଇବା।
ଏ ବାବାଜୀ, ଆସ ଆସ, ଦହି ପାଣି ପିଇକି ଦେଇକି ଯା, ସଇଲା।
ଏଇ ପିଲେ, ଦହି ପାଣି ଆଣିକି ପିଇବ। ହଁ, ନିଅ।
ଆ ଦହି ପାଣି ନିଅ। ନାଇଁ, ଦହି ପାଣି ଆଇଡ଼ିଆଟା ଯେ ଭାଇ, କାମ ଟିକେ ଦେଖିଦେବା, ଉପରକୁ ଟିକେ ଯିବା ଏବେ। ଦହି ପାଣି ବଣ୍ଟନ ଆମର ସରିଲା ଭାଇ। ଉପର ପାଇଁ ଆମର ସିଢ଼ି ହେଇନି, ଏଇଟା ଆମର ସିଢ଼ି ଏବେ, ମାନେ ଟେମ୍ପରାରୀ ସିଢ଼ି। ଏଇଟା ଗୋଟେ ସିଢ଼ି ଆମର କରିବାକୁ ପଡ଼ିବ। ତ କାମ ଆମର 30% ହେଇଛି ଯେତେବେଳେ, କ'ଣ ପାଇଁ ନା ବୋହିକି ଲୋକ କରୁଛନ୍ତି, ତ ଟିକେ ଲେଟ୍ ହେଉଛି। ତ ଏଇଟା ଛାତର କାମ ଏତିକି ଟିକେ ସରିଛି ଆମର, ଆଉ ଚାଲିଛି କାମ, ଆଉ ଏଇତକ ଅଛି କରିବାର।
ତଳକୁ ହାଇଟ୍ଟା ମୁଁ ଟିକେ ଚେକ୍ କରିଦେବି। ହାଇଟ୍ଟା ଚେକ୍ କର ଥରେ। ଭାଇ, ମୋ ବାଇକ୍ କେଉଁଠି ଅଛି? ରୁମ୍ଟା ଟିକେ ଦେଖେଇ ଦେଉଛି ଯାଇକି। ରୁମ୍ଟା କିଛି ଏଇଭଳିଆ ରହିବ, ହେଲା। ତ ଆପଣମାନେ ଯେଉଁ ସେଇ ଖୋଲା ସ୍ପେସ୍ଟା ଦେଖୁଛନ୍ତି, ସେଇଟା ହେଲା ମାନେ ଡୋର୍ଟା, ସ୍ଲାଇଡ୍ ଡୋର୍ଟା ସେଇଠି ରହିବ। ଆଉ ଏଇଟା ଟୋଟାଲଟା ରୁମ୍ ରହିବ। ସେଇଟା ଯେଉଁ ସ୍କାଇ ଲାଇଟ୍ ଗୋଟେ ଦେଖୁନାହାନ୍ତି, ଏଇଟା ଗୋଟେ ରହିବ, ଲାଟିନ୍ ଗୋଟେ ରହିବ। ତ ଏଇଟା ବାଉଁଶ ଫାଉଁଶ ଏମିତି ଅଛି ବୋଲି ମୁଁ ଦେଖେଇ ପାରୁନି କ୍ଲିଅର୍, ଆପଣମାନେ ବୁଝିପାରିବେନି। ହେଲେ ମାନେ ଭାବି ନିଅନ୍ତୁ, ଏଇଟା ଲାଟିନ୍ଟା ରୁମ୍ ଭିତରେ ଅଛି ଆଉ ଟୋଟାଲଟା ଏଇଟା ରୁମ୍। ଆଉ ଏଇ ଯେଉଁ ଖୋଲା ସ୍ପେସ୍ଟା ଦେଖୁଛନ୍ତି, ଏଇଟା ହେଲା ମୋର ମାନେ ସ୍ଲାଇଡ୍ ଡୋର୍ ଲାଗିବ। ଯେଉଁ ଡୋର୍ ଖୋଲିଲ ଆଉ ଡୋର୍ର ଖୋଲିଲା ପରେ ଆପଣମାନେ ମାନେ ଡୋର୍ ଖୋଲିଲା ପରେ ଡାଇରେକ୍ଟ ବାଲକୋନିକି ଯାଇପାରିବେ। ଆମର ବାଲକୋନିର ସ୍ପେସ୍ଟା କିଛି ଏମିତି ରହିବ। ଆଉ ଏଇଟା ପୁରା ଡୋର୍ ରହିବ। ଏ ରୁମ୍ରେ କିଛି ଝରକା ଫରକା କିଛି ନାହିଁ, ବାସ୍ ଏମିତି ରହିବ ଗୋଟେ ମୋ ରୁମ୍ଟା। ଆଉ ଏଇଟା କମ୍ପ୍ଲିଟ୍ ହେଲା ପରେ ବଢ଼ିଆ ଲାଗିବ, ମାନେ ମେ ବି ଆଶା ଅଛି ମୋର ବଢ଼ିଆ ଲାଗିବ, ଆପଣମାନଙ୍କୁ ବି ବଢ଼ିଆ ଲାଗିବ। ଟୋଟାଲ୍ ମୋର ସେଇଠୁ ମାନେ ଏଇଠୁ ଏଇ ଯାକେ ମୋର ବାଲକୋନି ଅଛି ଏମିତି। ମୁଁ ସେଇଟା ଆପଣମାନଙ୍କୁ ଆଜି ଛାତ ପଡ଼ିଯାଉ, ମୁଁ ଛାତ ପଡ଼ି ସାରିଲା ପରେ ଯେଉଁ ଷ୍ଟୋରିଟା କଥା କହିବା ପାଇଁ ଚାହୁଁଥିଲି, ସେଇଟା ଛାତ ପଡ଼ିଗଲା ପରେ ମୁଁ ଆପଣମାନଙ୍କୁ କହିବି। ଛାତ ଉପରେ ଠିଆ ହେଇକି କହିବି, କାଲି କହିବି, କାଲି। ହଁ, ନାଇଁ ନାଇଁ, ତମେ ବ୍ୟସ୍ତ, ଖାଇବା ରେଡ଼ି କରିଦିଆହବ, ହେଲା। ଖାଇବା ଖାଲି ଚିକେନଟା, ଆଉ ସବୁ ବାହାରୁ ମଗେଇ ଦିଆହେଇଛି, ଭାତ ଡାଲି। ଖାଲି ଆମର ମାନେ 3 ନମ୍ବର ଫ୍ଲୋର ଯେଉଁ ଭଡ଼ା ପାଇଁ ଯେଉଁ ଘର କରାହେଇଥିଲା, ମାନେ 3 ନମ୍ବର ଫ୍ଲୋରରେ, 3 ନମ୍ବର ଫ୍ଲୋରରେ ଏଇଟା ହେଉଛି ମୋର 4 ନମ୍ବର ଫ୍ଲୋର ହେଉଛି ଆମର ରୋଷେଇ। ଆଉ ରୋଷେଇଆ ମୋର ପ୍ରିୟ ଦାଦି, ଖାଲି କଷି ପକାଉଛି ଦାଦି ମୋର। ଚିକେନଟା ଏଇଠି କଷା ହେଉଛି, ଭାତ ଆମର ଦିଆହବ, ଇଆଡ଼େ କରିଦିଆହେଇଛି ସିଷ୍ଟମଟା। କ'ଣ ହବ, ଏତେ ଲେଟ୍ କିରି ହେଲା? ତମେ ଯାଇଥିଲ କୁଆଡ଼େ?
ନାଇଁ।
ଆଉ?
ବାପା ଫୋନ କଲା, ମୁଁ ଗାଧେଇକି ଆଇଲି।
ଜାଣିନି, ଏଇଟା 7 କିଲୋ ଚିକେନ ଠିକ୍ ହବ ତ?
ଏଇଟା ହବ।
ହଉ ହଉ, ମାରିଦିଅ ମାରିଦିଅ, ଖାଲି ଚିକେନଟା ମାରିଦେଲ। ଚିକେନ ମସଲାଠୁ ଆଉ କିଛି ନି ମ, ଅଧଘଣ୍ଟା ଘଣ୍ଟେ, ଅଧଘଣ୍ଟା 40 ମିନିଟ୍। ଆଉ ମାନେ ଚିକେନଟା ଆମର ଏଇଠି କଷା ହେଉଛି, ଆଉ ସବୁ ଜିନିଷ ଆମର ବାହାରେ ଦେଇ ଦିଆହେଇଛି ଅର୍ଡ଼ର, ଯେଉଁ ଖାଇବା ପାଇଁ ହୋଟେଲରୁ ଭାତ ଡାଲି କଟା ଆକ୍ଚୁଆଲି ଦିଆ ହେଇଥିଲା ଏମିତି। ଆରଥର ସବୁଥର ଏମିତି କରାହୁଏ। ହୋଟେଲ ଖାଇବା ପିଇବାରେ ଆମ ଘର ହେଲା ଦିନଠୁ କେବେ ଏବେ ଯାଇକି ଆମେ ଖାଇବା ପିଇବାରେ କମ୍ପ୍ରମାଇଜ୍ କରିନୁ ଆମ ଲୋକମାନଙ୍କ ସହିତ। ମାନେ ଆମ ଲେବର ମିସ୍ତ୍ରୀ ଯେତେ ବି କାମ କରନ୍ତି, ସମସ୍ତେ ଖାଇବାରେ ଖୁସି। ଖାଇବା ପିଇବା ବି ସବୁଥିରେ ମାନେ ଷ୍ଟାର୍ଟିଂରୁ ଘର ନିଅଁ ଖୋଳିବା ଦିନଠୁ ମୋର ଏତିକି ମନେ ଅଛି, ଆଜି 4 ମହଲା ଘର ହେଇଛି କମ୍ପ୍ଲିଟ୍। ଏବେ ଯାଏଁ କେଉଁ ମିସ୍ତ୍ରୀ ଲେବର ଆମର ରିଭ୍ୟୁ ବି ଦେଇଦେବି ଯଦି କହିବେ, କେହି କହିପାରିବେନି କେଉଁ ଜିନିଷରେ ଅଭାବ କରାହେଇଛି। ସବୁ ଜିନିଷ ପଇସା ଟାଇମ୍ ଟୁ ଟାଇମ୍, ଖାଇବା ଟାଇମ୍ ଟୁ ଟାଇମ୍, ସବୁ ଜିନିଷରେ ପୁରା ପରଫେକ୍ଟ ଟାଇମ୍ରେ ଦିଆହେଇଛି। ଆଉ ଏବେ ବି ସେମିତି ସିଷ୍ଟମ୍ରେ କରାହେଉଛି। ଚିକେନଟା କଷା ହେଉଛି, ଚିକେନ କଷା ସରିଲେ ହୋଟେଲରୁ ଖାଇବା ପିଇବା ଯାହା କଟା ଭାତ ଡାଲି ସବୁ ଆଇବ ଭାରି, ଆମ ଲୋକ ଆରାମସେ ଶାନ୍ତିରେ ଖାଇବେ। ତାପରେ ବାପା କୁହନ୍ତି କି ଶାନ୍ତିରେ ତୁମେ ଆଗ ଖାଅ, କାମ ପଛରେ। ମୁଁ ଆଜି ଏତେ ଦିନରେ ବାଉଳି ହେଇକିନା ପଳେଇଥାନ୍ତି ଏଇନେ ହେଇ ଗାଡ଼େ, କହିଲି ଏଇଟା ତ ନୁହେଁ କବାଟ ଆମର ଖୋଲା ହେଇଥିଲା ଯେ। ମାନିବାକୁ ପଡ଼ିବ, ଆମ ମିସ୍ତ୍ରୀ ଘର ପୁରା ସେମ୍ ଏମିତି ବନେଇଛନ୍ତି ଯେ ମାଲିକ ବି ବାଉଳି ହେଇଯାଉଛି। ଚିକେନଟା ପୁରା ବାସନା ହେଲାଣି ପୁରା ତଳ ଯାଏଁ।
ଭଲ ହେଇନଥାନ୍ତା ତତେ, ଏଇଟା ଶୀଘ୍ର ହେଲା, ଫ୍ରି ହେଲା ନାଇଁ?
ନାଇଁ, ଭଲ ବି ବଢ଼ିଆ ବାସ୍ନା ହେଲାଣି ପୁରା ଚିକେନଟା।
କଣ ଆଉ ଖାଇବ? ମାଛ ନାଇଁ ମାଛ।
ମୁଁ ଟିକେ ଗାଧେଇ ଫାଧେଇକି ଫ୍ରେଶ୍ ହେଇଗଲି। ଦେଖିବା, ସେମାନେ ଟିକେ ଖାଆନ୍ତୁ, ଖାଇସାରିଲେ ତାଙ୍କର ରେଷ୍ଟ ଟିକେ ନେଇକି କାମ କରିବା ଷ୍ଟାର୍ଟ କରିଦେବେ ପୁଣି।
ଚିକେନ ଟେଷ୍ଟ ହେଇଯିବେ।
ସାଧା ବାଲା ଖାଇବା ଠିକ୍। ହଉ ହଉ, ଯାଅ ଟିକେ ବସ ଶାନ୍ତିରେ, ତାପରେ ଏଠୁ ଯିବ କରିବ ଯାହା। ଆଉ ବୁଢ଼ା ମଣିଷ ନା, ବେଶୀ ପରିଶ୍ରମ କରନି। ନା, ଭଲ ହେଇନି, ବଢ଼ିଆ ହେଇଛି। ମୁଁ ଖାଇଲି ବି, ଗୋଟେ ପିସ୍ ଖାଇଦେଲି ଯେ ଭଲ ହେଇଛି। ଭାଇ, ସବୁ ଖାଇବା ପିଇବା ସରିଲା, ମୁଁ ବି ଟିକେ ଖାଇଦେଲି। ମାନେ ଖାଇକି ଟିକେ ରେଷ୍ଟ କରୁଛନ୍ତି, ମୁଁ ବି ଖାଇ ପିଇ ସାରିଲି। ଆଉ ଏବେ ମୋର କାମ, ମୁଁ ଯାଇକି ଟିକେ ରେଷ୍ଟ କରିବି। ସୁପରଭାଇଜର ନା, ସୁପରଭାଇଜର ବି ରେଷ୍ଟ କରିବା ଦରକାର ନିହାତି। ତ ଭାଇ, ଟିକେ ସମୟ ଶୋଇ ପଡ଼ିଥିଲି, ଶୋଇ ପଡ଼ିଲି ଟିକେ ସମୟ। ମାନେ ସୁପରଭାଇଜର ଏମିତି ଶୋଇବା କଥା ନୁହେଁ ଭାଇ। ହେଲେ ଗୋଟେ ଜିନିଷ ଶୋଇକି ଉଠିଲା ବେଳେ ଜଣା ପଡ଼ିଲା, କେତେ ଯେଉଁ ସିଡ଼ି ଚଢ଼ିକି ଉପର ତଳ ହେଇକି ଭାଇ ଜଙ୍ଘ ଗୁଡ଼ା ପୀଡ଼ା ହେଉଥିଲା। ଆଉ ଭାଇ, ଗୋଟେ ନିଶ୍ୱାସରେ ଉପର ଆସିଲେ ତଳୁ କେତେ ବାଟ ଆହୁରି ଅଛି ଭାଇ, ଫାଟି ଯାଉଛି।
2 ଦିନ ହେଲା ଆସୁଛି ଉପରକୁ, ଆଉ ପବନ ଭାଇ ପୁରା ଅଲଗା ଲେବୁଲର। ଆଉ ପଛପଟେ ମୋର ଯେଉଁଟା ଅଛି ତାଳ ଗଛ ଭାଇ, ତାଳ ଗଛରୁ ତମେ ଆରାମସେ ତାଳ ତୋଳିକି ଖାଇପାରିବ, ତୋଳିକି ଖାଇପାରିବ ଏଠୁ, ମାନେ ଏତିକି ପାଖରେ ବସିଛି ମୁଇଁ। କାଲି ଜଣେ ଜଣେ କରିଥିନି ଆଜି ପୁରା। ହଁ, ମାନେ ଏଇ ରୁମ୍ଟା ବନେଇବା ମୁଁ ଷ୍ଟାର୍ଟିଂରୁ ଚାହୁଁଥିଲି। ଯେତେବେଳେ ଆମେ ଘର ଷ୍ଟାର୍ଟିଂ କଲେନି, ମୁଁ ତମକୁ କହୁନଥିଲି କି ଏଇଭଳିଆ ରୁମ୍ଟା ଆମେ ଗୋଟେ ବନେଇବା। ହେଲେ ମୁଁ ଜାଣିନଥିଲି ମାନେ ଏଇ ରୁମ୍ଟା ମୋର କେଉଁ କେତିକିରେ ବନେଇବାର ଇଚ୍ଛା ଥିଲା କହିଲ? ଏଇ ରୁମ୍ଟା ମୋର ବନେଇବାର ଇଚ୍ଛା ଥିଲା ତିନି ମହଲା, ଦୁଇ ମହଲା, ତିନି ମହଲାରେ, ଦୁଇ ମହଲାରେ ମୁଁ ଭାବିଥିଲି। ତୁ ଗୋଟେ ହେଇପାରିବୁ, ଇଏ 5 ବର୍ଷ ଲାଗିବ। ଏଇ ଭଡ଼ା ଘର ଦେଖିନି ଇଏ ଜାଣିଲି ନାହିଁ, ତଳେ ଯୋଉ ଭଡ଼ା ଘର ଆମର
ନା ଦେଖିସିନି ତାର ଯୋଉ ପୂଜା ହେଇଛି ହାତୀ।
ପୂଜା ହେଇଛି, ସିଏ କୋଉ ଗୋଟେ ଦିନ ଆଇପାରିବନି ଉପରକୁ। କି ତୁ କେମିତି ଏଇ ଉପରକୁ ପଳେଇଲୁ? ଏ ମୁଣ୍ଡ ବୁଲେଇ ପଡ଼ିଯିବ, ଏଇକଡ଼କୁ ପଳେଇବା।
ଏଇ ରୁମଟା।
ଏ ରୁମଟା ଯା ଦେଖିଦବୁ ଟିକେ।
ଏଇପଟେ ଯାଅ, ଏଇପଟେ।
ଏଇକଡ଼େ ଯା ଗଳିକି ନା କୁଆଡ଼େ ତଳକୁ ଯାଉଛୁ ତୁଇ ପଶିଯିବୁ ନହେଲେ। ଗଳିକି ନା ଏଇକଡ଼େ ଯା।
ଏଟା ଦେଖିଥିଲି।
ଘରଟା ଏଇଟା ନା ଲାଟିନ୍ଟା ତାର?
ବାହାର କରିବେ ନା?
ହଁ, ଏଇଟା ହେଲା ତା ଲାଟିନ୍ଟା। ଏଇଟା ଗୋଟେ ଲାଟିନ୍ଟା ବାହାରିବ ମାନେ ଆଗରେ। ଏଇଟା ତା ଡୋରଟା ଏଇଟା ଲାଗିବ। ଆଉ ତା ଡୋର ଏଇଠି ପୁରା ଦେଖାଯାଉଛି ବାଲକୋନିରୁ ପୁରା ସବୁ।
ଏଇ ତ ବାଲକୋନିଟାରୁ ବି ଦେଖାଯାଉଛି ଆମର।
ମୋ ମା ସ୍ୱପ୍ନ ପୁରା ହେଇଗଲା। ଆଉ ମନେ ଅଛି ତୋର ଏଇ ଘର କଥା କିଛି?
କଣ ଏଇ ଘର?
ଏଇଠିକି ଆଇଲେ ଦେଖାଯିବ ନା। ଆଉ ଏଇ ଘରର ଝରକାଟା ଦେଖ ଖୋଲା ଅଛି। ତୋ ରୁମ୍ ଝରକା। ତ ଭଡ଼ା ରୁମ୍ ଝରକା ଖୋଲା ଅଛି। ଆମର ଦିନଟେ ହେଇଠୁ ସ୍ୱପ୍ନ ଥିଲା ଷ୍ଟାର୍ଟିଂ, ହେଇଟେ ଘର ହେଇକି ପହଞ୍ଚିଗଲୁ। ଆଉ ଦେଖ ତୋର କୋଉଠୁ ସ୍ୱପ୍ନ କୋଉ ଯାଏଁ ପୁରା ହେଇଗଲା। କୋଉଠି ହେଇଟେ ଥିଲୁ ଭଡ଼ାରେ, ତୋ ପାଖରେ ଚାରି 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 ଆଠ ଜଣ, ଆଠଟା ଫ୍ୟାମିଲି ଭଡ଼ା। ଆମେ ନହେଲେ କୋଉଠି ଥିଲେ, କୋଉଠୁ ଆଇଲା ହାରି କୋଉଠିକି। ସ୍ୱପ୍ନ ପୁରା ହେଇଗଲା ତୋର। ଏଇଠି ପୁରା ହାଏ ହାଏ କରିବୁ। ଏଇଟା ଭଡ଼ା ଘରେ ହାଏ ହାଏ କରୁଥିଲୁ, ଦେଖା ଯାଉନଥିଲା ଲୋକଙ୍କୁ। ଏଇନେ ପୁରା ଏଇ ଚାରି ମହଲା ଉପରେ ତୁ ଯେତେ ଲୋକଙ୍କୁ ହାଏ ହାଏ କରୁଥିବୁ ଦେଖାଯିବ। ତୁ ହୁଳହୁଳି ପକାନି, ତ ହୁଳହୁଳି ଶୁଣିକିନା ଡରିଯିବେ ଲୋକ। ପାଞ୍ଚ ଛଅ ଜଣ ରହିଲେ ଆମ ମିସ୍ତ୍ରୀ ଯେଉଁମାନେ ଏଇନେ ହିସାବ ହେଇକି ବିଲ୍ ଯେଉଁମାନେ, ତାଙ୍କମାନଙ୍କ ପାଇଁ ଲାଷ୍ଟ ଥଣ୍ଡା, ସେ ପିଇବେ, ଘରକୁ ଚାଲିବେ। ଅଫିସ୍ ହେଲା ଆମର ଏଇଟା ଅଫିସଟା, ଏଇଟା ଷ୍ଟୁଡ଼ିଓଟା ବି ମୋର ଏବେ।
ଏଇଟା
ପାର୍ଟ ଟାଇମ୍ ଷ୍ଟୁଡ଼ିଓ। ହଁ, ତ ଗାଇସ୍, ଆଜିକି ମାନେ ଏଇ ଭିଡ଼ିଓଟା ମୁଁ ଛାତର ଦିନର ପରଦିନ ବନେଇବା କଥା, ମାନେ ଏଇ ଭିଡ଼ିଓଟା ମୁଁ ଛାତ ପରଦିନ ବନେଇବା କଥା। କ'ଣ ପାଇଁ ନା ମୁଁ କହିଥିଲି କି ଆପଣମାନଙ୍କୁ ଛାତ ପଡ଼ିବାର ଉପରୁ ଭିଉ କିଛିଟା କହିଦେବି, ଆଉ କିଛିଟା କାହାଣୀ ରହିଯାଇଥିଲା ଯେଉଁଟାକି ଆପଣମାନଙ୍କୁ କହିବା କଥା। ତ ଛାତ ପଡ଼ିଲା ପରେ ଏମିତି କିଛି ସିଚୁଏସନ୍ ହେଇଗଲା ଯେଉଁଥିପାଇଁ ମୁଁ 4 ଦିନ ଯାକେ, ଆଜିକି ବୋଧେ 5 ଦିନ, 5 ଦିନ ଯାକେ ବେଡ଼୍ରେ ପଡ଼ି ରହିଲି। ଆଉ ଭାଇ ଅବସ୍ଥା ଖରାପ ହେଇଗଲା, ଦେହ ପୁରା ଖରାପ, ଜ୍ୱର, ମାନେ ଦେହ ହାତ ଗୋଡ଼ ମାନେ ଏତେ ପୀଡ଼ା ହେଲା, ଏତେ ପେନ୍ ହେଲା ଯେ ମୁଁ ଆଉ ବେଡ଼୍ରୁ ଉଠି ବି ପାଇଲିନି। 3ଟା ଇଞ୍ଜେକ୍ସନ୍, 4 ଦିନ କଣ୍ଟିନ୍ୟୁ ମେଡ଼ିସିନ ଖାଇଲି। ତାପରେ ଯାଇକି ଆଜି ଟିକେ ମାନେ ଟିକେ ଭଲ ଲାଗିଲା। ଆଉ ତାପରେ ମୁଁ ଚଢ଼ି ଆସିଛି ପୁଣି ଛାତକୁ। ଛାତକୁ ଚଢ଼ିବାଟା ବହୁତ କଷ୍ଟ, 72ଟା ସିଡ଼ି ଚଢ଼ିବାଟା ବହୁତ କଷ୍ଟ। ଉପରେ ମୁଁ ଏତେ ବଢ଼ିଆ ମୋର ଡ୍ରିମ୍ ରୁମ୍ ଗୋଟେ ବନେଇଛି ସତ, ହେଲେ କଷ୍ଟ ଲାଗିବ। ଆଉ ଥରେ ଆସିଲା ପରେ ମେ ବି ସାଙ୍ଗେ ସାଙ୍ଗେ ଯିବାଟା ଠିକ୍ ବି ନୁହେଁ, ଟିକେ ବସିକି ରିଲାକ୍ସ ହେଇକି ଯାଅ। ତ ଛାତରେ ପାଖାପାଖି ପାଣି ଫାଣି ଦିଆହେଉଛି ସବୁ ଜିନିଷ। ଏଇଠି ବି ଯେଉଁଠି ଗୋଟେ ଅଛି ସିଡ଼ି, ଜଷ୍ଟ ଆଉ ଟିକେ ଆଗକୁ ଯିବ, ଆଉ ଗୋଟେ ସିଡ଼ି ଆଉ ଉପର ପାଇଁ ହେବ। ଏ ଉପରକୁ ଯେତିକି ଚଢ଼ି ଚଢ଼ି ଉପରକୁ ଆସିବ, ଯେତିକି ହାଇଟ୍କି ତୁମେ ଆସି ଆସି ଯାଉଛ ନା, ତୁମକୁ ବଢ଼ିଆ ବଢ଼ିଆ ଭ୍ୟୁ ଦେଖିବାକୁ ମିଳୁଛି। ବାସ୍ ଆପଣମାନଙ୍କର ମୁଁ ବହୁତ କମ୍ ଟାଇମ୍ ନେବି। ଯେଉଁ କଥାଟା କହିବା ପାଇଁ ଯାଉଥିଲି କି ହଁ, କ'ଣ ଗୋଟେ ଷ୍ଟୋରି ଥିଲା। ଷ୍ଟୋରି ଥିଲା କି ଆମେ ଫାଷ୍ଟ ଆମ ଗାଁରେ ରହୁଥିଲୁ। ଆମ ଗାଁ ଏଇଠୁ ମାତ୍ର 1 କିଲୋମିଟର, ହାଫ୍ କିଲୋମିଟର ପାଖାପାଖିରେ। ତ ଆମେ ସେଇଠି ରହୁଥିଲୁ। ତାପରେ କିଛି ପ୍ରୋବ୍ଲେମ୍, ଫ୍ୟାମିଲି ପ୍ରୋବ୍ଲେମ୍ ଥାଏ ଏମିତି ସମସ୍ତଙ୍କର ଲାଇଫ୍ରେ, ଫ୍ୟାମିଲି ପ୍ରୋବ୍ଲେମ୍। ତାପରେ ଏଇଠି ଆମର ମାର୍କେଟରେ ଆମର ଦୋକାନ ଥିଲା। ତାପରେ ସେଇ ଦୋକାନକୁ ଚଳେଇବା ପାଇଁ ଆଉ ସବୁ ସବୁ ଦେଖିବା ପାଇଁ ଆମେ ପଳେଇ ଆସିଲୁ ମାର୍କେଟକୁ। ଆଉ ମାର୍କେଟକୁ ଆସିଲା ପରେ ଭାଇ ଆମେ ଗୋଟେ ଲିଟରାଲି ଗୋଟେ ରହୁଥିଲୁ ଆଜବେଷ୍ଟ ଘରେ, ଟିଣ ଆଜବେଷ୍ଟ ଘରେ। ତ ସେଠି ରହୁଥିଲୁ। ହେଲେ ସେଠି ରହିବାର ଏମିତି କାରଣ ନଥିଲା କି ମାନେ ପଇସା ମଜବୁରିରୁ ରହୁନଥିଲୁ। ଷ୍ଟାର୍ଟିଂରୁ ଏତିକି ତ ଭଗବାନ ମୁଁ ଜନ୍ମ ହେବାରୁ ତ ଜାଣିଛି କି ପଇସାର ଏମିତି କିଛି ଏତେ ଅଭାବ ହେଇନି, ହେଲା ଭଗବାନଙ୍କ ଦୟାରୁ ଏମିତି ଏବେ ଏତେ କିଛି ଅଭାବ ହେଇନି କି ମୁଁ ଆପଣମାନଙ୍କୁ ଗୋଟେ ଦୁଃଖ କାହାଣୀ ଶୁଣେଇବି। ମୋର ଅଛି ଦୁଃଖ କାହାଣୀ ଅଛି କି ମାନେ ଏମିତି ନା ଯୋଉଟା ରହିବାର ନଥିଲା ସେଇ ଜାଗାରେ ଯାଇକି ରହିଗଲୁ, ଫସିଗଲୁ ଗୋଟେ ମାନେ ଏମିତି ଜାଗାରେ କି ଆମେ ତ ଏତିକି ଡିଜର୍ଭ କରୁନଥିଲୁ ଯେଉଁ ଜାଗାରେ ମାନେ ଆମେ ରହିବାର ଯେଉଁଠି ନଥିଲା ବୁଝିପାରୁଛନ୍ତି ତ? ଯେଉଁଠି ଆମେ ରହିବା କଥା ନୁହେଁ, ସେଠି ବି ଯାଇକି ଏମିତି ରହିକି ଆସିଛୁ। କି ଛୁଆରୁ ଛାତ ଘରେ ରହିବାର ଅଭ୍ୟାସ ଅଛି। ମୁଁ ତ ଦେଖିଛି, ଆମର ଛୁଆରୁ ଛାତ ଘର ଥିଲା। ତାପରେ ବି ଆମେ ଯାଇକି ଗୋଟେ ଜାଗାରେ ଏମିତି ଜଷ୍ଟ ଟିଣ ଘର ଯେତେବେଳେ ମୁଁ ଦେଖିକି ପଶିଗଲି, ତାର ଗୋଟେ ଅଲଗା କାହାଣୀ ଅଛି। ତାକୁ ମୁଁ ପୁରା ଫିଲ୍ର ସହିତ କେଉଁଦିନ ମେ ବି ଯଦି ଆପଣମାନଙ୍କ ଘର କମ୍ପ୍ଲିଟ୍ ବାସ୍ ହେଇଯାଉ, ମୋର ଗୋଟେ ପ୍ଲାନ୍ ଅଛି କି ଆମର ତିନିଟା ଯାକ ଘର, ଗାଁ ଘର ଯେଉଁ ସେଇ ଟିଣ ଘର ଗୋଟେ ଆମର ଗୋଟେ ବଢ଼ିଆ ଲାଇଫ୍ ଯାଇଛି, ସେଇଟା ଷ୍ଟ୍ରଗଲ୍ ଲାଇଫ୍ ଯେଉଁଟା, ସେଇଟା ଦେଖେଇବି। ତାପରେ ଦେନ୍ ପୁରା ଏଇ ଆମର ମହଲ ଏଇଟା ଦେଖେଇବି। ତ ଏମିତି କିଛି କି ମାନେ ସେଇଠି ଆମେ ରହିଗଲୁ ବା ସେମିତି ଗୋଟେ ମଜବୁରିରେ ଆଉ ଗୋଟେ ରହିଗଲୁ ତ ରହିଗଲୁ। ସେଇଠି ମୋ ଦିଦିର ବାହାଘର ବି ହେଲା। ବହୁତ ସାରା କାହାଣୀ ଏଇ ଜାଗାରେ ଅଛି ଆମର। ସେଇଟା ମାନେ ଏଇଟା ରହୁ ବି ନଥିଲେ ବେଶୀ ଲୋକ ଭଡ଼ାକୁ, ମାନେ ବ୍ୟାଚଲର ସବୁ ରହୁଥିଲେ ଏଇଠି, ବିହାରୀ ବଙ୍ଗାଳୀ ଯେଉଁମାନେ କିଛି ବି କାମ କରନ୍ତି ଏଇଠି, ଡ୍ୟୁଟି ଫ୍ୟୁଟି। ତ ତାପରେ ଏଠୁ ଆସିଥିଲୁ ଏଇଠିକି, ଲାଇଫ୍ ଚେଞ୍ଜ ହେଇଗଲା ଏଇ କଲୋନିକି ଆସିକି। ବାପା କିଣିଥିଲେ ଜାଗା ଏଇଠି, ତାର ବହୁତ ବଡ଼ ଷ୍ଟୋରି। ଜାଗା କିଣିଲା ପରେ ଘର, ଘର ପରେ ଘର, ତାପରେ ନିଜେ ଓନର୍ ହେଇଗଲୁ ଭଡ଼ାଟିଆ ମାନଙ୍କର। ଏମିତି ଏମିତି ହେଇକି ଷ୍ଟେପ୍ ବାଇ ଷ୍ଟେପ୍ ଲାଇଫ୍ ଧୀରେ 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 ବଦଳିଗଲା। ହେଲେ ତା ପୂର୍ବରୁ ଯେଉଁ ଲାଇଫ୍ଟା ଥିଲା, ସେଇଟା ଯଦି ଆପଣମାନେ ସତରେ ଜାଣିବାକୁ ଚାହୁଁଛନ୍ତି କିଛିଟା, ମାନେ ବଢ଼ିଆ ଷ୍ଟୋରି ଅଛି। ଆଉ ସେଇ ଘର ଏବେ ଯାଇ ବି ପଡ଼ିଛି, ମାନେ ଯେଉଁଠି ଆମେ ରହୁଥିଲୁ, ସେଇଟା ମୁଁ ଦେଖେଇବି। ଯଦି ତା ପୂର୍ବରୁ ବି ଗୋଟେ ଭିଡ଼ିଓ ଚାହୁଁଛନ୍ତି କି ଏଇ ଘର କମ୍ପ୍ଲିଟ୍ ସବୁ ହେବା ପୂର୍ବରୁ ଗୋଟେ ଭିଡ଼ିଓ ଚାହୁଁଛନ୍ତି, ମୁଁ ଆପଣମାନଙ୍କୁ ବଢ଼ିଆ ଭିଡ଼ିଓଟେ, କମ୍ପାରିଜନ୍ ଭିଡ଼ିଓ ପକେଇଦେବି। ମାନେ କେମିତି କେମିତି ଷ୍ଟୋରି ଥିଲା, କେମିତି କେମିତି ସେଇଟା କ'ଣ କ'ଣ କଟିଛୁ। ଏଇଟା ଭଲ ମେମୋରି ବି ଅଛି ସେଇ ଘରେ ଆମର, ଭଲ ମେମୋରି ବି ଅଛି, ଖରାପ ମେମୋରି ବି ଅଛି। ଆଉ ବହୁତ କିଛି ଶିଖେଇଛି ସେଇ ଘର ଆମକୁ। ଟପ୍ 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 ପାଣି ଗଳୁଥିବ, ପାଣି ମାଡ଼ି ଆସେ। ଏ ଭାଇ, ସେଟାରେ ସେଇ ଜାଗାଟାରେ ରହିଥିଲୁ ବୋଲି ମେ ବି ଆମକୁ ଟିକେ ଘରର କଦର ଆଉ ମାନେ ଗୋଟେ ଭଲ ଜିନିଷର କଦର ଆମକୁ ରହିବ। ଯଦି ମୋର କିଛିଟା ପୁରୁଣା ଘରର ଷ୍ଟୋରି ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରିକି କୁହନ୍ତୁ। ମୁଁ ନିହାତି ଉପରେ ଗୋଟେ ବଢ଼ିଆ ଭିଡ଼ିଓଟେ ବନେଇବି, ସେ ଜାଗାକୁ ଯାଇକି ବନେଇବି। ଆଉ ସେ ଜାଗାଟା କେମିତି ଦେଖାଯାଉଛି ଏବେ ବି ଆପଣମାନେ ଦେଖିକି ସଉକ ହେଇଯିବେ। ଥିବ କିଛି ବି ଭିଡ଼ିଓ ଭଲ ଲାଗୁଥିବ। ଭାଇ, କଷ୍ଟ ବହୁତ ହେଉଛି, ଭିଡ଼ିଓ ପାଇଁ ବି ଏକର ଏକର ହେବାକୁ ପଡ଼ୁଛି। ତାପରେ ଇଚ୍ଛା ନଥିଲା ଆଜି ଉପରକୁ ଆଉ ଥରେ ମାନେ ହଠାତ୍ ଏବେ ଆସିବା ପାଇଁ, ତାପରେ ବି ଆସିଲି ଖାଲି ଆପଣମାନଙ୍କ ପାଇଁ। ତ ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରନ୍ତୁ, ସେୟାର କରିକି ସବସ୍କ୍ରାଇବ୍ କରିବା ପାଇଁ କୁହନ୍ତୁ। Bye bye.